ଅଂଶୁମାନ ମହାନ୍ତି ପୁଣି ଥରେ କଂଗ୍ରେସରୁ ଟିକେଟ୍ ମିଳିଛି। 2014ରେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିବା ଧ୍ରୁବ ସାହୁଙ୍କୁ ପରାସ୍ତ କରିଥିଲେ ଅଂଶୁମାନ ମହାନ୍ତି ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଜିତି ବି ଥିଲେ। ଆଉ ବଡ଼ କଥା ହେଉଛି, ଏଥର ପୁଣି ଥରେ ସେ ଆସ୍ଥାଭାଜନ ହୋଇଛନ୍ତି କଂଗ୍ରେସ ଦଳରେ ଆଉ ପୁଣି ଥରେ ତାଙ୍କୁ ଟିକେଟ୍ ମିଳିଛି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଏବଂ ପ୍ରଥମ ଥର ଆପଣ ଜିତିକି ଆସିଥିଲେ, ପୁଣି ଆଉ ଥରେ ଆପଣଙ୍କୁ ଟିକେଟ୍ ମିଳିଛି। ଫାଷ୍ଟ ଆପଣଙ୍କୁ କଂଗ୍ରାଚୁଲେସନ୍। ଏବେ କ'ଣ କହିବେ, କେମିତି ଆପଣ ରଣନୀତି ପ୍ରସ୍ତୁତ କରିଛନ୍ତି ପୁଣି ଥରେ ଲୋକଙ୍କ ପାଖକୁ ଯିବା ପାଇଁ?
ଦେଖନ୍ତୁ, ଆଜି ପ୍ରଥମତଃ କଂଗ୍ରେସ ଟିକେଟ୍ ମୋତେ ମିଳିଲା କାହିଁକି? କାରଣ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ରାଜନଗର ଏବଂ ପଟ୍ଟାମୁଣ୍ଡାଇବାସୀ ଦେଇଥିଲେ, ତାକୁ ସଞ୍ଚୟ କରି ରଖିବାରେ ମୁଁ ସଫଳ ହେଇଛି। 5 ବର୍ଷ ନିଷ୍ଠାର ସହିତ ମୋ କର୍ତ୍ତବ୍ୟ କରିଛି ଏବଂ ସେଇ ଜିନିଷକୁ ଆଧାର କରି ଆଜି କଂଗ୍ରେସ ପାର୍ଟି ମୋତେ ଟିକେଟ୍ ଦେଇଛି ଏବଂ ମୁଁ ନିର୍ବାଚନ ବୈତରଣୀରେ ଗୋଡ଼ ଦେବା ପାଇଁ ଯାଉଛି। ତେଣୁ ମୁଁ ଆଶା କରୁଛି ଯେ ଯେଉଁ ସ୍ନେହ ଶ୍ରଦ୍ଧା ସେମାନେ ମୋତେ ସମସ୍ତେ ଦେଇଥିଲେ ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ, ସେଥିରୁ ମୋତେ ସେ କେବେ ବି ବଞ୍ଚିତ କରିବେ ନାହିଁ।
ସିଧାସଳଖ ଗୋଟେ କଥା ଯେ ଆଲୋଚନା କରିବା, 2014ରେ ଧ୍ରୁବ ସାହୁ ଏଥିପାଇଁ ହାରି ଯାଇଥିଲେ କାରଣ ତାଙ୍କର କୌଣସି ସଂଗଠନ ନଥିଲା ରାଜନଗରରେ। କେବଳ ଦଳରେ ପ୍ରଥମ ଥର ପାଇଁ ଟିକେଟ୍ ପାଇଥିଲେ ଏବଂ ସେଠାରେ ତାଙ୍କୁ ନିଜ ଦଳରେ ବି ବିରୋଧ ହୋଇଥିଲା, ସେଥିପାଇଁ ସେ ହାରିଥିଲେ। କିନ୍ତୁ ତାଙ୍କର କହିବା ଅନୁସାରେ ଏଥର ତାଙ୍କ ସଂଗଠନ ଅଛି ଆଉ ବିଜେଡ଼ି ଯେହେତୁ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ନବୀନ ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ରହିଛି ଏବଂ ବିଭିନ୍ନ ଯୋଜନା ଯଦି କହିବା, କାଳିଆ ଯୋଜନା ହେଉ କି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚନ୍ତି। ତେବେ ପୁଣି କ'ଣ ରହିବ ଆପଣଙ୍କ ଏଜେଣ୍ଡା, କ'ଣ ରହିବ ରାଜନଗର ବିକାଶ? ଏମିତି ଆପଣ ନିଜେ ଏମ୍ଏଲ୍ଏ ଅଛନ୍ତି, ତାପରେ ବି କ'ଣ ଏଜେଣ୍ଡା ଆପଣ ରହିବ, କେମିତି ରଣନୀତି ପ୍ରସ୍ତୁତ କରିବେ?
ଦେଖନ୍ତୁ, ଯେଉଁ ସବୁ ସ୍କିମ୍ସ କଥା ଆପଣ କହୁଛନ୍ତି, କୌଣସି ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ସେ କାଳିଆ ଯୋଜନା ଧରି ନିଅନ୍ତୁ କିମ୍ବା ଯେକୌଣସି ଯୋଜନା ଧରି ନିଅନ୍ତୁ। ଏବଂ ଯେଉଁମାନେ ବିଜେଡ଼ି ଦଳର ସେଠି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଏ ନିର୍ବାଚନ ବୈତରଣୀରେ ଗୋଡ଼ ଦେବା ପାଇଁ ଯାଉଛନ୍ତି, ସେମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ମାର୍ଫେଡ଼ ଧାନ ଦୁର୍ନୀତି ହେଉ, ଟେଣ୍ଡର ଫିକ୍ସିଂ କଥା ହେଉ, ସିଧାସଳଖ ସେସବୁ ଦୁର୍ନୀତିରେ ଜଡ଼ିତ ଅଛନ୍ତି।
ଅଛନ୍ତି।
ଏବଂ ଯାହା କଥା ଆପଣ କହୁଛନ୍ତି, ଆମର ବିଜେଡ଼ି ଦଳର ଜିଲ୍ଲା ସଭାପତି ଧ୍ରୁବ ସାହୁ ଯାହାଙ୍କୁ କହୁଛନ୍ତି ଆପଣ, ସିଏ ଏଇଥିରେ ସିଧାସଳଖ ଲିପ୍ତ ଅଛନ୍ତି। ତେଣୁ ଏକଥା କାହାକୁ ଅଛୁପା ନୁହେଁ, ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାଙ୍କର ନିର୍ବାଚନୀ ଇସ୍ତାହାରରେ, ପ୍ରତ୍ୟେକ ବ୍ଲକକୁ 35% ଇରିଗେସନ୍, ଚାଷୀଙ୍କୁ ମାଗଣା ବିଦ୍ୟୁତ, ଏସବୁ କୌଣସି ଜିନିଷ ହେଇପାରିନାହିଁ। ରାଜନଗର ବିକାଶ ହେଇଛି, ଆମେ ବହୁ ମାତ୍ରାରେ କରିବାରେ ସକ୍ଷମ ହେଇଛୁ। ଆଜି ସାତଭାୟା ଥଇଥାନ ହେଇଛି, ପ୍ରତ୍ୟେକ ରାସ୍ତାର କାମ ହେଇଛି, ପ୍ରତ୍ୟେକ ନଦୀବନ୍ଧର ଉନ୍ନତିକରଣ ହେଇଛି।
କିନ୍ତୁ ଗୋଟେ କଥା ମୁଁ ଅଟକାଇବାକୁ ଚାହିଁବି ଆପଣଙ୍କୁ, ସାତଭାଇ ଥଇଥାନ କଥା ତ ବିଜୁ ବାବୁଙ୍କ ଟାଇମ୍ରୁ ହିଁ ଆରମ୍ଭ ହୋଇଥିଲା ଏବଂ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ବହୁତ ପ୍ରୋଜେକ୍ଟରେ ସାତଭାଇ ଥଇଥାନ କରାଇଲେ। ତେବେ ବିଧାୟକ ହିସାବରେ ଅଂଶୁମାନ ମହାନ୍ତିଙ୍କର ଅବଦାନ କ'ଣ ରହିଛି, ଯାହାଫଳରେ ଆପଣଙ୍କୁ ଲୋକ ବାଛିବେ?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀର ଗୁରୁ ଦାୟିତ୍ୱ ମୋତେ ମୋର ନିର୍ବାଚନ ମଣ୍ଡଳୀବାସୀ ଦେଇଥିଲେ। ତେଣୁ ଏଇ ଯେଉଁ ପ୍ରକ୍ରିୟା, ଯେଉଁ ସାତଭାୟା କଥା କହିଛନ୍ତି ଆପଣ, ତାର ଇନିସିଏସନ୍ ନେବାର ଦାୟିତ୍ୱ କାହାର ଥିଲା? ସେଠି ଯେ ବିଧାୟକ, ସେଇ ସମୟରେ ବିଧାୟକ ମୁଁ ଥିଲି। ମୁଁ ସଚିବାଳୟଠୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲି, ଅନୁରୋଧ କରିଥିଲି ଯେ ଏହା ଥିଲା ବିଜୁବାବୁଙ୍କ ସ୍ୱପ୍ନ, ଏହା ଥିଲା ମୋ ସ୍ୱର୍ଗତ ପିତାଙ୍କ ସ୍ୱପ୍ନ, ଆଉ ସେ ସ୍ୱପ୍ନକୁ ଆପଣ ମୋତେ ସାହାଯ୍ୟ କରନ୍ତୁ ସାକାର କରିବା ପାଇଁ। ସେ କାମ ଆରମ୍ଭ ହେଇଛି ଏବଂ ସେ କାମ ଯଦିଓ ସମ୍ପୂର୍ଣ୍ଣ ହେଇନି, ଆଉ ଟିକେ ସରକାରୀ ମନ, ଯଦି ସରକାରୀ ମନୋବଳର ଅଭାବ ଦେଖାଦେଇଛି, ଯଦି ସରକାର ସେ ବାବଦରେ ସଚେତନ ଥାନ୍ତେ, ଆଜି ସୁଚାରୁ ରୂପେ ସେ କାମ ମଧ୍ୟ ସରିଥାନ୍ତା।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଏଥର ବିଜେଡ଼ି କାହାକୁ କ୍ୟାଣ୍ଡିଡେଟ୍ କରିବ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯେହେତୁ ଧ୍ରୁବ ସାହୁ 2014ରେ ଛିଡ଼ା ହେଇଥିଲେ, କିନ୍ତୁ ଆପଣ ତାଙ୍କୁ ହରାଇ ବି ଥିଲେ, ଏଥର ବି ସେ ମାନେ ଲବିର ଆଗ ଧାଡ଼ିରେ ଅଛନ୍ତି। ଯଦି ତାଙ୍କୁ ମିଳୁଛି, ବିଜେଡ଼ି ଟିକେଟ୍ ମିଳୁଛି, ତାହେଲେ କ'ଣ କେମିତି ଆପଣ ନିର୍ବାଚନକୁ ଓହ୍ଲେଇବେ? କାରଣ ଯେହେତୁ ସେ ହାରିଛନ୍ତି, ତାଙ୍କର ବି ଦବଦବା ରହିଛି, ଏଥର ସଂଗଠନ ବି ତାଙ୍କର ବି ରହିଛି, ତ କ'ଣ ରହିବ?
ମୋର କାହା ସହିତ ପ୍ରତିଦ୍ୱନ୍ଦିତା ନାହିଁ। ରାଜନୀତି ମୋ ବ୍ୟବସାୟୀ ନୁହେଁ, ଏହା ମୋର ଧର୍ମ। ଏହାକୁ ପାଥେୟ କରି ମୁଁ ରାଜନୀତି କରିଆସୁଥିଲି, ଠିକ୍ ସୁଚାରୁ ରୂପେ ମୋ କାର୍ଯ୍ୟକ୍ରମ କରିଛି। ଯଦି ଜନସାଧାରଣ ଏଥିରେ ମୋ ଉପରେ ସନ୍ତୁଷ୍ଟ ଥାଆନ୍ତି, ମୋତେ ନିଶ୍ଚିନ୍ତ ଭାବରେ ଆଉଥରେ ସେବା କରିବା ପାଇଁ ସେ ସୁଯୋଗ ଦେବେ ବୋଲି ମୋର ଆଶା। ଏବଂ
ଆଉ ଗୋଟେ ତ ଜାଣିବାକୁ ଚାହିଁବି, ଅଲେଖ ଜେନା କଥା ଯଦି ଆମେ କହିବା, ବିଜେପିରୁ ସେ ପ୍ରାର୍ଥୀ ହୋଇଛନ୍ତି, ବିଗତ ଦିନରେ ସେ ବିଜେଡ଼ିର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିଲେ ରାଜନଗରର। ତେବେ ବଡ଼ କଥା ହେଉଛି, ଆପଣ ଏଥର ଦୁଇ ଦୁଇ ଜଣ ହେଭି ନେତାଙ୍କୁ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗୋଟେ ପଟେ ଅଲେଖ ଜେନା ରହିଛନ୍ତି, ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏମ୍ଏଲ୍ଏ ଜିତିଛନ୍ତି, ଏମ୍ଏଲ୍ଏ ଥିଲେ ବି ରାଜନଗରରେ। ତେବେ କ'ଣ ରହିବ? ସେ ପୁଣି ବିଜେପିରେ ଲଢ଼ିବେ, ତାଙ୍କର ବି ସେଠି ସଂଗଠନ ଅଛି, କେମିତି କ'ଣ ଲଢ଼ିବେ?
ଦେଖନ୍ତୁ, ମୁଁ ସେଇ କଥା ବାରମ୍ବାର କହିଲି ଯେ ଯଦି ମୁଁ ଠିକ୍ ଭାବରେ କାର୍ଯ୍ୟ କରିଥାଏ, ଯଦି ମୁଁ ଲୋକଙ୍କ ସାଙ୍ଗରେ ଥାଏ ଏବଂ ଲୋକଙ୍କ ସ୍ନେହ ଶ୍ରଦ୍ଧା ମୋ ସାଙ୍ଗରେ ଥାଏ, ମୋ ସ୍ୱର୍ଗତ ପିତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଉପରେ ଜନସାଧାରଣ ଆସ୍ଥା ପ୍ରକଟ କରିବେ। ଏବଂ ଯେଉଁମାନଙ୍କ ସହିତ ଆଜି ମୁଁ ନିର୍ବାଚନ ବୈତରଣୀରେ ପାଦ ଦେବା ପାଇଁ ଯାଉଛି, ଯେଉଁମାନଙ୍କ ସହିତ ଲଢ଼ିବା ପାଇଁ ଯାଉଛି, ସେମାନେ ବହୁ ସମୟରେ ଦେଖାଦେଇଛି ଦୁର୍ନୀତିରେ ଗ୍ରସ୍ତ ଅଛନ୍ତି। କିନ୍ତୁ ଯଦି ମୋ ଦେହରେ ସାମାନ୍ୟ ଟିକେ ଦୁର୍ନୀତିର ଛିଟା ବାଜିଥାଏ, ତାହେଲେ ମୁଁ କହୁଛି ମୋତେ ଭୋଟ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଆଶା କରୁଛି ଯେ ଏଇସବୁ ଯେଉଁ ମୌଳିକ ସମସ୍ୟା ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରେନି, ଆକୁ ସବୁ ପାଥେୟ କରି ଯେଉଁ ଯୋଜନା ସବୁ ସୁଚାରୁ ରୂପେ ରୂପାୟନ ହୋଇପାରୁନି, ଏସବୁ ଜିନିଷକୁ ଆଧାର କରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ 2019ରେ ଏହାର ଉଚିତ ଜବାବ ନିଶ୍ଚିନ୍ତ ଭାବରେ ପଟ୍ଟାମୁଣ୍ଡାଇ ଓ ରାଜନଗରବାସୀ ରଖିବେ।
ତେବେ ଶେଷ ପ୍ରଶ୍ନ ରହୁଛି, ଗତଥର ବିଜେଡ଼ି ସହିତ ଆପଣ କଡ଼ା ମୁକାବିଲା ହେଇଥିଲା, କିନ୍ତୁ ବିଜେପିର ସେମିତି ଭୂମିକା ଦେଖିବାକୁ ମିଳିନଥିଲା। କିନ୍ତୁ ଏଥର ବିଜେଡ଼ି ଆଉ ବିଜେପି ଦୁଇ ଦଳ ସହିତ ଆପଣ କଡ଼ା ମୁକାବିଲା ହେବ, ତେବେ କେତେ ଭୋଟରେ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହିଲି, ହାର ଜିତ୍ ଇଏ ଗୋଟେ ପ୍ରକ୍ରିୟା, କିନ୍ତୁ କ'ଣ ହେବ ଟିକେ ଅପେକ୍ଷା କରନ୍ତୁ ନିର୍ବାଚନ ଫଳାଫଳକୁ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୁଏ, ସେଥିରେ ନିଶ୍ଚିନ୍ତ ଭାବରେ ଫାଇଦା ନେବା ପାଇଁ ଆମେ ଆଶାବାଦୀ ଅଛୁ।
ଆଜିଠାରୁ କ'ଣ ପ୍ଲାନ୍ ରହିଛି? କେମିତି ନିର୍ବାଚନ ମଣ୍ଡଳୀ ବୁଲିବେ, ଲୋକଙ୍କ ପାଖରେ କ'ଣ କେମିତି ପହଞ୍ଚିବେ, କ'ଣ ପ୍ଲାନ୍ କ'ଣ କରିଛନ୍ତି?
ଇଏ ପ୍ଲାନ୍ ଆଜିଠୁ ନୁହେଁ, ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଏବେ ଯାହା ରୋଇଛୁ ତାହା କାଟିବାର ସମୟ। ତେଣୁ ଏବେ ଯେ କରିଦେଲେ ଆଉ କିଛି ହେବ ନାହିଁ, ଯାହା କରିଛୁ ତାର ଫଳାଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ମିଳିବ।
ନିଶ୍ଚିତ ଭାବରେ ଯାହା କରିଛୁ ତା ଫଳାଫଳ ଆଗାମୀ ଦିନରେ ମିଳିବ, ଆଉ ଯାହା ରୋଇଛୁ ଏବେ ଫଳ କାଟିବାର ସମୟ ଆସିଛି, ଏମିତି କିଛି କମେଣ୍ଟ କହିଛନ୍ତି ଅଂଶୁମାନ ମହାନ୍ତି। ଆଉ ବଡ଼ କଥା ହେଉଛି ଦୁଇ ଦୁଇ ବଡ଼ ବଡ଼ ହେଭି ଲିଡରଙ୍କ ସାଙ୍ଗରେ ଟକ୍କର ହେବାକୁ ଯାଉଛି। ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ଯଦି ସମୀକରଣ କଥା କହିବା, ପୂର୍ବତନ ମନ୍ତ୍ରୀ ଥିବା ଅଂଶୁମାନ ମହାନ୍ତିଙ୍କର ପିତା ସ୍ୱର୍ଗତ ନଳିନ ମହାନ୍ତିଙ୍କର ନିଜର ବି କିଛି ପକେଟ୍ ଭୋଟ ରହିଛି ରାଜନଗରରେ। ଏବେ ଦେଖିବାକୁ ରହିଲା ଲୋକେ କେମିତି ଗ୍ରହଣ କରୁଛନ୍ତି ଅଂଶୁମାନ ମହାନ୍ତିଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।